ଏସିଆ କପ୍‌ରେ ଭାରତର ଖରାପ ପ୍ରଦର୍ଶନର ବଡ଼ କାରଣ କ'ଣ? ବିସିସିଆଇ ମଧ୍ୟ ଚିନ୍ତାରେ। ଏସିଆ କପ୍‌ରେ ଭାରତ ଅତି ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା। ଏପରିକି ଦଳ ଫାଇନାଲରେ ପ୍ରବେଶ କରିପାରିନଥିଲା। ଭାରତ ଟୁର୍ଣ୍ଣାମେଣ୍ଟ ଆରମ୍ଭରେ ଭଲ ପ୍ରଦର୍ଶନ କରି ପାକିସ୍ତାନ ଏବଂ ହଂକଂ ବିରୁଦ୍ଧରେ ବିଜୟ ହାସଲ କରିଥିଲା। ସୁପର 4ରେ ମଧ୍ୟ ଦଳ ପ୍ରବେଶ କରିଥିଲା। କିନ୍ତୁ ଏହାପରେ ରୋହିତ ସେନା ଲୟ ହରାଇଥିଲା। ପାକିସ୍ତାନ ଓ ଶ୍ରୀଲଙ୍କାଠୁ ପରାସ୍ତ ହୋଇ ଟୁର୍ଣ୍ଣାମେଣ୍ଟରୁ ବିଦା ହୋଇଥିଲା। ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଦଳର ଖରାପ ପ୍ରଦର୍ଶନର ବଡ଼ କାରଣ ହେଲା ମିଡିଲ ଅର୍ଡର। ମିଡିଲ ଓଭରରେ ଭାରତୀୟ ବ୍ୟାଟର ଦ୍ରୁତ ରନ୍ ସଂଗ୍ରହ କରିବାରେ ବିଫଳ ହୋଇଥିଲେ। ୱିକେଟ୍ ମଧ୍ୟ ହରାଇଥିଲେ। 7ରୁ 15 ଓଭର ଯାଏ ବ୍ୟାଟର ରନ୍ ପାଇଁ ସଂଘର୍ଷ କରୁଥିଲେ। ପାକିସ୍ତାନ ବିପକ୍ଷ ପ୍ରଥମ ମ୍ୟାଚ୍‌ରେ ଏହି ଓଭରରେ ଭାରତ 59 ରନ୍ କରିଥିଲା। ଏପରିକି ହଂକଂ ବିପକ୍ଷରେ ମଧ୍ୟ କେବଳ 62 ରନ୍ କରିପାରିଥିଲା। ଏହା ସହ ଗୋଟିଏ ୱିକେଟ୍ ହରାଇଥିଲା। ଏହି 9 ଓଭରରେ ଭାରତ ଶ୍ରୀଲଙ୍କା ବିପକ୍ଷରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଥିଲା। ଦଳ 78 ରନ୍ ସଂଗ୍ରହ କରିଥିଲା। ବିସିସିଆଇର ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ, ଏସିଆ କପ୍‌ରେ ଦଳ ଅନେକ ସମସ୍ୟାର ସାମ୍ନା କରିଥିଲା, ଯେଉଁଥିପାଇଁ ପରାସ୍ତ ମଧ୍ୟ ହୋଇଥିଲା। ବଡ଼ ଟିମ୍ ବିପକ୍ଷରେ ମିଡିଲ ଅର୍ଡର ବ୍ୟାଟର ଫେଲ୍ ମାରିଥିଲେ। ଫଳରେ ଦଳର ଅନେକ କ୍ଷତି ହୋଇଥିଲା। 7ରୁ 15 ଓଭର ମଧ୍ୟରେ ଦଳ ଲଗାତାର ୱିକେଟ୍ ହରାଇଥିବା ବେଳେ ପ୍ରଦର୍ଶନ ମଧ୍ୟ ଖରାପ ହୋଇଥିଲା। ଦଳରେ ଅନେକ ବିଶ୍ୱସ୍ତରୀୟ ଖେଳାଳି ଅଛନ୍ତି, ଯେଉଁମାନେ କେତେବେଳେ ବି ଖେଳ ବଦଳାଇ ପାରିବେ ବୋଲି ସେ କହିଛନ୍ତି।